ଆଜିର ଏହି ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ବହୁତ ଜରୁରୀ ହୋଇଗଲାଣି। ଆମର ଅନେକ ଜରୁରୀ କାମ ଏହି ସ୍ମାର୍ଟଫୋନ୍ ଜରିଆରେ ହିଁ ସହଜରେ ହୋଇପାରୁଛି। ଏହା ଆମ ଲାଇଫଷ୍ଟାଇଲକୁ ବଦଳାଇବାର ବହୁତ ବଡ଼ ଭୂମିକା ନିଭାଇଛି। ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକ ଗୋଟିଏ ଭଲ ସ୍ମାର୍ଟଫୋନ୍ କିଣିବାକୁ ପସନ୍ଦ କରୁଛନ୍ତି। ଆଉ କିଣିବା ସମୟରେ ତାର ବ୍ୟାଟେରୀ ଏବଂ ଚାର୍ଜିଂ କାପାସିଟି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ସେହିପରି କିଛି ସ୍ମାର୍ଟଫୋନ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବହାର କରିବା ପରେ ହିଁ ଧୀମା ଚାର୍ଜ ହେବାକୁ ଲାଗିଥାଏ। ଯଦି ଆପଣ ବି ଏହି ସମସ୍ୟାକୁ ସାମ୍ନା କରୁଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ କିଛି ଖାସ୍ ଟିପ୍ସ ବିଷୟରେ ବତାଇବୁ, ଯାହାକୁ ଆପଣାଇ ଆପଣ ନିଜ ଫୋନ୍କୁ ପୂର୍ବ ଅପେକ୍ଷା ଅଧିକ ସ୍ପିଡ଼ରେ ଚାର୍ଜ କରାଇପାରିବେ। ଏମିତିରେ ଆପଣଙ୍କ ସମୟ ବି ବହୁତ ମାତ୍ରାରେ ବଞ୍ଚିଯିବ। ତାହେଲେ ଆସନ୍ତୁ ଆଉ ଡେରି ନକରି ଜାଣିବା ସେହି ଟିପ୍ସ ବିଷୟରେ। ପ୍ରାୟ ଲୋକଙ୍କର ଅଭ୍ୟାସ ଯେ ସେମାନେ ଚାର୍ଜିଂରେ ବସାଇ ସ୍ମାର୍ଟଫୋନ୍କୁ ଚଲାଇଥାନ୍ତି। ଯଦି ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ସ୍ମାର୍ଟଫୋନ୍ ଚାର୍ଜିଂରେ ସମସ୍ୟା କରାଇପାରେ। ଏହା ବ୍ୟତୀତ ଚାର୍ଜ ବସାଇଥିବା ସମୟରେ ସ୍ମାର୍ଟଫୋନ୍କୁ ୟୁଜ୍ କରିବା ଦ୍ୱାରା ଫୋନ୍ ବ୍ଲାଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଇଥାଏ। ଅଧିକାଂଶ ଲୋକ ରାତିରେ ଫୋନ୍କୁ ଚାର୍ଜ ଲଗାଇ ଶୋଇଯାଆନ୍ତି। ଯଦି ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି, ତାହେଲେ ଏପରି ଭୁଲରେ ବି କରନ୍ତୁ ନାହିଁ, କାରଣ ଏହାର ଖରାପ ପ୍ରଭାବ ଆପଣଙ୍କ ବ୍ୟାଟେରୀ ଏବଂ ତା'ର ଚାର୍ଜିଂ କାପାସିଟି ଉପରେ ପଡ଼ିଥାଏ। ଆପଣଙ୍କୁ ଶୋଇବା ସମୟରେ କେବେ ବି ମୋବାଇଲକୁ ଚାର୍ଜିଂରେ ରଖି ଶୋଇବା ଅନୁଚିତ। ଏହା ବ୍ୟତୀତ ଯଦି ଆପଣଙ୍କ ଫୋନ୍ ସ୍ଲୋ ଚାର୍ଜ ହେଉଛି, ତାହେଲେ ଏପରି ସ୍ଥିତିରେ ଆପଣଙ୍କୁ ଏରୋପ୍ଲେନ୍ ମୋଡ଼ର ବ୍ୟବହାର କରିବା ଉଚିତ। ଏରୋପ୍ଲେନ୍ ମୋଡ଼କୁ ଅନ୍ କରିବା ପରେ ଫୋନ୍ ପୂର୍ବ ଅପେକ୍ଷା ଅଧିକ ସ୍ପିଡ଼ରେ ଚାର୍ଜ ହେବାକୁ ଲାଗିବ। ସେହିପରି ଯଦି ଆପଣ ନିଜ ସ୍ମାର୍ଟଫୋନ୍ରେ ବ୍ଲୁଟୁଥ୍, GPS, ୱାଇଫାଇକୁ ଅନ୍ କରିକି ରଖିଛନ୍ତି, ତାହେଲେ ଏମିତି ସ୍ଥିତିରେ ମଧ୍ୟ ଫୋନ୍ ଧୀମା ଚାର୍ଜ ହୋଇଥାଏ। ଏମିତିରେ ଫୋନ୍କୁ ଚାର୍ଜ କରିବା ସମୟରେ ବ୍ଲୁଟୁଥ୍, GPS ଏବଂ ୱାଇଫାଇକୁ ଅଫ୍ କରିଦେବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ ଏବଂ ପସନ୍ଦ ଆସିଥିବ। ଭିଡ଼ିଓକୁ କେବଳ ଆପଣ ଦେଖି ରହିଯାଆନ୍ତୁନି, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।